ବେକାର ମୁଁ କ୍ୟାମେରା ବୁଲେଇ ପାରିବିନି। ତପନ ଭାଇ ଯୋଉ ଅବସ୍ଥାରେ ଅଛନ୍ତି, ଛି, ମଣିଷ ଦେଖି ହବନି।
କପିରାଇଟ୍ ବାଜିବ।
କପିରାଇଟ୍ ବାଜିବ ଯେ ଆଖି ଖରାପ ହେଇଯିବ, ଛି। ନନା ଆଜି କନା ଛିଣ୍ଡେଇକି କାଟୁଛନ୍ତି।
ଛିଣ୍ଡେଇକି?
ଆଉ ଆଇଲେ ଆଇଲେ, କଟା ଚାଲିଲା। ପରିବା ଯାହାକୁ ଯେତେ, ଯାହାକୁ ଯେତେ, ବାଇଗଣ ବାଇଗଣ ବାଇଗଣ।
କିଲୋ କିଲୋ 10।
ଗୋଟେ ହିସାବ, ଗୋଟେ ହିସାବ, କିଲୋ ନାହିଁ, ଗୋଟେ ହିସାବ। ତମେ ଶୁଣ।
କେତେ ଖୁସିରେ ସେ ଖାଉଛନ୍ତି, ଶାନ୍ତିରେ ଖାଉଛନ୍ତି।
ହଁ, ମୁଁ ଦେଇଦେବି, ଦେଇଦେବି। ଏଇ ଇଏ ଗଲାଣି ବା, ଇଏ ଗଲାଣି, ଖାଇଦବ ସେଇଠି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜିର ବ୍ଲଗ ଷ୍ଟାର୍ଟ କୋଉଠି ହେଉଛି ନା ତପନ ଭାଇ ରୁମ୍ରୁ। କାଲି ନାଇଟ୍ ବ୍ଲଗ ଥିଲା, ନାଇଟ୍ ବ୍ଲଗ ସାରି ମୁଁ ଘରକୁ ପଳେଇଥିଲି। ତାପରେ ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ମୁଁ ଟିକେ ଭଉଣୀ ପାଖକୁ ଆସିଥିଲି। ଟିକେ ସେଠି କାମ ଫାମ ସାରିକି ମୁଁ ପିକୁନ ଗାଡ଼ି ଆଣିନଥିଲା। ପିକୁନର କ'ଣ ତା ଭୁବନେଶ୍ୱରରେ ଥିଲା, କ'ଣ ତା ଭଉଣୀ ପାଖରେ କ'ଣ କାମ ଥିଲା, ସିଏ ବି ଆସିଥିଲା ତାଙ୍କ ଭଉଣୀଙ୍କ ଘରକୁ। ମୁଁ ତାକୁ ମୋ ବାଇକ୍ରେ ଧରିକି ଆସି କୋଉଠି ପହଞ୍ଚିଗଲୁ? ତପନ ଭାଇ ରୁମ୍ରେ। କ'ଣ ପାଇଁ ନା ଭାଇମାନଙ୍କ ସାଙ୍ଗରେ ବହୁତ ଦିନ ହେଲା ଦେଖା ହେଇନଥିଲା, 4-5 ଦିନ ହେଲା ଦେଖା ହେଇନଥିଲା। ସେଥିପାଇଁ ଟିକେ ଭାଇମାନଙ୍କ ପାଖକୁ ପଳେଇ ଆସିଲୁ। ଏଠି ଟିକେ ଟାଇମ୍ ପାସ୍ କରିକି, ଏଠି ଟିକେ ଟାଇମ୍ ପାସ୍ କ'ଣ, ଏଠି ଟିକେ ମଜାମସ୍ତି କରିକି ଆମେ ବାହାରିଯିବୁ କୋଉଠିକି ନା ଘରକୁ। ଘରକୁ କେତେବେଳେ ବାହାରିବୁ ସେଇଟା ତ ଗ୍ୟାରେଣ୍ଟି ନାହିଁ। ଆଜି ରାତିରେ ବାହାରି ଯାଇପାରୁ, କାଲି ମର୍ଣ୍ଣିଂରେ ବାହାରି ଯାଇପାରୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ନିଶ୍ଚୟ ହେବେ ବ୍ଲଗ୍ ଦେଖିକି। ଆଉ ଯଦି ଭଲ ଲାଗିବ, like share subscribe, like share ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ପରିବା କେବେ?
ଆରେ ନାଇଁ ମ, ଏ କାଙ୍କଡ଼ଟା।
ଆଉ କାଙ୍କଡ଼ ମୁହଁକୁ ମାଇଲ।
ହଁ, ତୁ ଜାଣିନୁ? ଗୀତ ଶୁଣିନୁ କି? ଗୀତ ଶୁଣିନୁ? ମାଙ୍କଡ ଖାଏ କାଙ୍କଡ କାଶି, ବାଙ୍କ ବାବୁଙ୍କ ବାଡିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ ଗଲା ପଳାଇ। ଶୁଣିଛୁ ନା ଶୁଣିନୁ?
ନା, ଶୁଣିନି।
ତପନ ଭାଇ, ତମେ କାହିଁ ଏମିତି ହେଇକି ଅଛ? ଆରେ ବେକାରଟା ମୁଁ କ୍ୟାମେରା ବୁଲେଇ ପାରୁନି। ବେକାର ମୁଁ କ୍ୟାମେରା ବୁଲେଇ ପାରିବିନି। ତପନ ଭାଇ ଯୋଉ ଅବସ୍ଥାରେ ଅଛନ୍ତି, ଛି, ମଣିଷ ଦେଖି ହବନି।
କପିରାଇଟ୍ ବାଜିବ।
କପିରାଇଟ୍ ବାଜିବ ଯେ ଆଖି ଖରାପ ହେଇଯିବ, ଛି। ନନା ଆଜି କନା ଛିଣ୍ଡେଇକି କାଟୁଛନ୍ତି।
ଛିଣ୍ଡେଇକି?
ଆଉ ଆଇଲେ ଆଇଲେ, କଟା ଚାଲିଲା। ପରିବା ଯାହାକୁ ଯେତେ, ଯାହାକୁ ଯେତେ, ବାଇଗଣ ବାଇଗଣ ବାଇଗଣ।
କିଲୋ କିଲୋ 10।
ଗୋଟେ ହିସାବ, ଗୋଟେ ହିସାବ, କିଲୋ ନାହିଁ, ଗୋଟେ ହିସାବ। ତମେ ଶୁଣ।
ଆରେ କଣ ଚାଲିଛି?
ଆଳୁ ଛଡା ଚାଲିଛି।
ତୁମର ସରିବନି ଆଳୁ ଛଡା କେତେ? ମୁଁ କହିଥାନ୍ତି ଖାଲି
ସମୟ ଦେଖେଇ ଦିଅ। ସମୟ 11:54, 12ଟା ହେଲାଣି, ଏପର୍ଯ୍ୟନ୍ତ ଆମର ରୋଷେଇ ସରିନି ଆଜ୍ଞା।
ହେ।
ଏବେ ଡାକୁଛନ୍ତି।
କଣ ଡାର୍ଲିଂ?
ହଁ, ଆଳୁ ଛଡଉଛ।
ଛଡଉଛ?
କଣ କହିବ ଆଉ?
ମତେ ତ ତମେ ସମସ୍ତଙ୍କର କଣ ସେଇଟା?
ଛଡା ଛଡି କରିବାକୁ ରଖିଲେ।
ନାଇଁ, ସ୍ତ୍ରୀ।
ଖୋଲା ଖୋଲି କରିବାକୁ।
ସମସ୍ତଙ୍କର ସ୍ତ୍ରୀ କରିଦେଲ ଆଉ।
ତୁମେ ଆଳୁର ଚୋପାକୁ ଖୋଲୁଛ।
କାହିଁକି?
ଟମାଟୋ ଟମାଟୋ ଟମାଟୋ, ନନା ରାଗିଲେ।
ନନା ରାଗିବି।
ନନା ରାଗିବେ।
ଆଉ ଖାଇପାରିବନି, ରାତି ଯାକ ଯିବ, ଫେର କଣ ନାହିଁ କଣ ପୋଡିଯିବ।
ଟମାଟୋ ଟମାଟୋ ଦେଲ।
ହଁ, ଟମାଟୋ ଟମାଟୋ। तो माने डालमा रेडी। सूर्याई लेके भीतर में डाल दो।
भीतर में डाल दो या बाहर में?
बाहर में डाल दो। चलो चलो, माल खलास करो। ତ ଡାଲମା ରେଡି ପୁରା। ତା ସହ ସୂର୍ୟାଇ ନେଇ ରଖିଦେଲେ ଭିତରେ, ଘର ଭିତରେ।
ଛି ରେ ନାନୀ ଛି।
ଛି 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 ଲୋ ନାନୀ ଛି ଲୋ ଛି ଲୋ ଛି ଛି ଲା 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 ଲା।
କଣ ନେଇଯିବି?
ନେଇଯାଅ ନେଇଯାଅ। ଭାତ ଏ ଭାତ ହେଇନି, ଡାଲମା ସଇଲାଣି। କି କଥା ଇଏ, ଭାତ ହେଇନି, ଡାଲମା ସଇଲାଣି।
ଏଡ ବଡ ହାତ ଦେଖ, କଂସା ପୁରା।
ଭାତ ହେଇନି, ଡାଲମା ସଇଲାଣି। ଭାତ ହେଇନି, ଡାଲମା ସଇଲାଣି। ହଁ, ଚାଖିଲ, କେମିତି ଲାଗୁଛି?
ବଢିଆ ହେଇଛି ତମ ଭାଇ।
ହଁ।
ସିରିୟସଲି, ଏଇଟା ଫାର୍ଷ୍ଟ ଟାଇମ୍ ତମେ କରୁଛ ନା ଏଇଟା ଲାଷ୍ଟ ଟାଇମ୍ ନା ଏଇଟା ମଝିଆ ଟାଇମ୍ ନା କେତେ ଟାଇମ୍ ଏଇଟା?
ନା, ଆଗରୁ କରିଛି, କିନ୍ତୁ ଡାଲମା ଫାଲମା କରୁନି।
ବିଶ୍ୱାସ କର।
କରିଥିଲି, ହଁ।
ମା କସମ, ପୁରା ଚକମା ଚୁର।
ହଁ।
ସିରିୟସଲି, ମାନେ ବିଶ୍ୱାସ କର, ତପନ ଭାଇକି ଯିଏ ବାହା ହବ ତା ଲାଇଫ ଜିଙ୍ଗା ଲାଲା।
କିଛି କରିବାକୁ ପଡିବନି ତାକୁ।
କିଛି କରିବା ମୋ ଭାଉଜ ମୋ ଭାଉଜକୁ କିଛି କରିବାକୁ ପଡିବନି।
ମୋର ଡାଉଟ୍ ଅଛି, ପିକୁନ, ତୁ ଟିକେ ଗଲୁ ଦେଖିଲୁ। ତୁ ଟିକେ ଯାଇ ଦେଖିଲୁ, ଠିକ ଅଛି ନା ନାଇଁ। ପିକୁନୁ, ମୋର କାହିଁ ଡାଉଟ୍ ଅଛି, ତୁ ଟିକେ ଯାଇ ଦେଖେ।
କଣ ମାନେ ମୋ କଥା ହେଲା?
ଦେଖେ କେମିତି ହେଇଛି ଆଗ, କଣ ହଉଛି କଣ ନାହିଁ।
ହଁ? କଣ?
ଲୁଣ ଟିକେ କମିଯାଇଛି। ରହିଥା, ଆଉ ଟିକେ ଚାଖେ।
ତାକୁ ଲୁଣ ପୁରେଇକି ଦବ ହେଲା।
ଏଇଟା ଓଡ଼ିଶା ଡାଲମା ଭଳିଆ ଲାଗୁଛି ତ। ହଁ, ଏକ ନମ୍ବର ହେଇଛି।
ସିରିୟସ୍? ସିରିୟସ୍?
ସତରେ ଏକ ନମ୍ବର ହେଇଛି।
ନା ମ।
ସମୟ 12:39, କିନ୍ତୁ ଆମର ସେପଟେ ରୋଷେଇ ସରିନି। ଏପଟେ ଆମର ଲକ୍ଷ୍ମଣଜୀ ଡାର୍ଲିଂ ଆମର ଗୋମାତାଙ୍କୁ ଟିକେ ଆଉଁସି ଦଉଛନ୍ତି, ଆମେ ବି ଟିକେ ଆଉଁସି ଦବା। ଏଠି ଆରେ ବହୁତ ସାରା ନା, ବହୁତ ସାରା ବାହାରେ। ଆରେ ଇଏ ହଉଛନ୍ତି ଆମର ବୃଷଭ ମହାରାଜ, ଇଏ ଏମାନଙ୍କୁ ଜଗିଛନ୍ତି। ପ୍ରେମ ଭାଇ, ଆସି କେତେଟା ହେଲାଣି କହିଲ? ଗୋଟାଏ ହେଲାଣି। ହେ ଦେଖ, ଗୋଟାଏ ହେଲାଣି ଆସିକି, କିନ୍ତୁ ସରିନି।
ନାଇଁ, ଥମ୍ବନେଲ ତ ଚାଲିଛି, କିନ୍ତୁ ସେପଟେ ଓ ଭାଇନାଙ୍କର ଢୋ ହଉନି, ଏପର୍ଯ୍ୟନ୍ତ ବାଣ ଫୁଟି ପାରୁନି।
ଡାଲମା ପା ହେଇଯାଇଥିଲା, ଡାଲମା ପା ହେଇଯାଇଥିଲା।
ଡାଲମା ହେଇଯାଇଥିଲା। ଭାତ ଡାଲମା ହବା ପାଇଁ ରାତି 8ଟାରୁ ଆମର ଚାଲିଛି। ଇଏ ଗୁଡ଼ା କଣ ଯାଇକି
ଡାଲମାଟା ପ୍ରକୃତ କଥା ହଉଛି ଡାଲମାଟା ଅଧିକା ଟାଇମ ଲାଗେ।
ହଁ, ଅଧିକା ଟାଇମ ଲାଗେ ନା। ହଁ, ବହୁତ ଟାଇମ ଲାଗେ।
ସେତେବେଳେ ଲୋକ ଖାଇକି ପଳେଇଥିବେ, କିନ୍ତୁ ଡାଲମା ହେଇନଥିବ। କାରଣ ଜାଣିପାରୁଛ କେତେ କଷ୍ଟ। ତାପରେ ସ୍ତ୍ରୀ ଲୋକ ରୋଷେଇ, ପୁରୁଷ ଲୋକ ରୋଷେଇ, ଏସବୁ ଛାଡିବ।
ଛାଡିବ, ଆକାଶ ପାତାଳ ସମାନ।
ଡେଲି ଡେଲି କରି କରିକି ଅଭ୍ୟାସ। ପୁରୁଷ ଲୋକ କଣ ଦିନେ କରିବେ, କାଟିବେ, କେମିତି କାଟିବା, ପନିକିରେ କାଟିବା ନା ଦାରେ କାଟିବା ନା ଛୁରୀରେ କାଟିବା ନା ଭୁଜାଲିରେ କାଟିବା, ତାଙ୍କ କଟା ତାପରେ କହିବେ ଆମର ଦରକାର କଣ, ଆମେ ପାଣି ପିଇବା।
ବେଲଚାରେ କାଟେ।
ନନା ତ ନନା ଅଲଗା ପ୍ରକାର ନନା ଆମର।
ଅଲଗା ପ୍ରକାର ନନା ଆମର, ତାଙ୍କର ଏପର୍ଯ୍ୟନ୍ତ ସରିନି। ଓ ଭାଇନାଙ୍କର ଢୋ ଏପର୍ଯ୍ୟନ୍ତ ହଉନି।
ନା।
ଢୋ ହଉନି।
ଆଉ ନନା ରୋଷେଇ କରି ଆମର ଆଉ ନନା କହୁନ।
ଆଉ କହୁନ କହୁନ ଟିକେ ପ୍ରେମ ଭାଇ, କୁହ ଟିକେ ତ ବଡ ଭାଇ ଟିକେ।
ଆଉ କହୁନ, ମାଗଣା ନନା ମଗାଇ।
ହଁ।
ତୁ ତ ଧୂଆଁ କରିଦେଇଛୁ, ବସିବ।
ଏ ଭାଇ, ଘର ଭିତରେ ପଶି ହଉନି। ଏପଟେ ଆମର ଭାତ ହଉଛି, ଟିକେ ଭାତ ଦେଖିଦବା ଭାତ କଣ ହେଇଛି। ସାୟଦ ଆଉ ଟିକେ ହବ ସାୟଦ। ଆରେ ଆରେ, ଓ ଭାଇ ନା, ଇଏ କଣ ଆମର କଣ ଗାଁ ଲୋକ ଆସିବେ ନା କଣ?
ମତେ ସେଇଆ ଲାଗୁଛି।
ଆଁ?
ଆରେ ଏତେ ଖାଇବ।
ମାନେ କେତେ ଡାଲମା ଦେଖିଲ।
ଆଳୁ ଭର୍ତ୍ତାଟା ବଢିଆ ଦେଖାଯାଉଛି କଣ।
ଦେଖା। ଆରେ ବା, ମୁସ୍କିଲ ଦେଖାଯାଉଛି। ବର୍ତ୍ତମାନ ବାଡିଆ ଡାଲମା, ଆକୁ ପୁରା କାନ୍ଥରେ ମାରିଦବ, ପୁରା ସେଟ୍ ହେଇକି ରହିବ। ମାରିବା, କାନ୍ଥରେ ମାରିବା, ଆଗେ ଖାଇଦିଅ।
ରହ ବେ, ସେ କଣ ଦଉଛି ଆଳୁ ଚୋବା।
ଟେଷ୍ଟ କରୁଛି, କେମିତି ଲାଗୁଛି ମୁଁ କହୁଛି।
ଡାଲମାଟା ଏଠି ଦେଖା, ଏଠି ଦେଖା।
ବହୁତ ସମୟ ଅନ୍ତ ଘଟିଛି ନା, ଅନ୍ତଟା କଣ ଲାଷ୍ଟକୁ।
ଲୁଣ ଟିକେ ହେଲେ ଭଲ ହୁଅନ୍ତା।
ବୋବାଲ, ଯା ହଉ, ଭଲ ମିଳିଲା।
ହଁ, ଭଲ ଅବଭିୟସଲି ହେଇଥିବ।
ବଢିଆ।
ଏତେ ପରିଶ୍ରମ କରାହେଇଛି। ପୁରୀ ପଣ୍ଡା ନା, ପୁରୀ ପଣ୍ଡା ନୁହେଁ, ନର୍ମାଲ ପଣ୍ଡା।
ଲୁଣ ଆଣ, ଲୁଣ ଆଣ।
ଲୁଣ ନହେଲେ ଭଲ ଲାଗିବନି ନାଇଁ ତପନ?
ନାଇଁ, ଠିକ ଠାକ ଅଛି, ବଢିଆ ଅଛି। ଏ ପିକୁନୁ, ଆବେ ସେ ଫଳ ଗୋଟାଏ ଜାଗାରେ, ଝୋଳ ଖାଲି ଖାଉଛୁ କଣ ବେ ତୁ?
ଆରେ ଫଳ ଗୁଡା ଖାଇଲେ
ବଢିଆ ଲାଗିବ।
ଆରେ ତା ନାଁ ସେଇଥିପାଇଁ ଦିଆହେଇଛି ଚଟାଳ।
ହଁ ହଁ
ମୁଁ ଚଟାଳ ସେଇଥିପାଇଁ ଦେଇ ଚାଟି ଚାଟି ଖାଉଛି, ଫଳକୁ ସାଇଡ କରିଦେଇ।
ଫଳ ଗୁଡା ଯଦି ଖାଇବ ଦେହ ଖରାପ ହବ, ପାଟି ଖରାପ ହବ।
ପାଟି ଖରାପ ହବ ନା, ଦାନ୍ତ ଗୁଡାକ କଷ୍ଟ ହବ।
ଦାନ୍ତଟା କିଏ ଚୋବେଇବ?
କିଏ ଚୋବେଇବ ନା?
ତାକୁ
ଦେଖନ୍ତୁ, ମାନେ ଟୋଟାଲ ମାନେ ଗୋଟେ ସାଇଡ ରେ ଫଳ ଆଉ ବିଟ୍ ଗୁଡା, ହେଇ ବିଟ୍ ଗୁଡା ରେ ଖାଇବା ଜିନିଷ।
ଆରେ ସେଗୁଡା ଖାଏନି ମୁଁ।
ବିଟ୍, ପୋଟଳ।
ଶୁଣ, ସେଗୁଡା ମୁଁ କେମିତି ଖାଏ କହିଲ? ଫଳ ଏମିତି ଖାଏନି, ତାକୁ ଗ୍ରାଇଣ୍ଡିଙ୍ଗ କରିକି।
ଭାଇ ସବୁବେଳେ ନେଗେଟିଭ କଥା କହିଲା, ସବୁବେଳେ ଡୁଆଲ ମିନିଂ।
ଗ୍ରାଇଣ୍ଡିଙ୍ଗ।
ପାଟିରେ ଏତେ ପଶୁନି କଣ ଲୋକ।
ପାଟି, ହଁ, ଲୋକ ଖରାପ ହେବେ।
କହନ୍ତିନି?
ମିକ୍ସିଂ।
ହଁ, ମିକ୍ସିଂ।
ହଁ, ସେଇ ଯୋଉ
କହିଥାନ୍ତୁ ଘଡ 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 ଘଡ, ହଁ।
ଏଇ ଯୋଉ କଣ ସେଟା, ଗ୍ରାଇଣ୍ଡର ନା କଣ?
ମିକ୍ସଚର କହୁନୁ ନହେଲେ। ହଁ।
ରାତି 1ଟାରେ ମତେ କିଏ ଫୋନ କଲାଣି କୋଉଥିରେ, ଇନଷ୍ଟାରେ, ଗଁ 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 ହଉଛି।
ତାହେଲେ ତମର କିଛି ଭିତରେ ଅଛି।
ଆଁ?
ଅଛି, ତୁମେ କହୁନ ଏଗୁଡା ନେଇକି।
ଆବେ ସବସ୍କ୍ରାଇବ କରିବା ଦେଖୁନ, ରାତି 1ଟାରେ ଫୋନ ଆସୁଛି।
ରାତି 1ଟାରେ ସବସ୍କ୍ରାଇବର ବନ୍ଦ କରିବ।
ଆଉ କିଏ ଫୋନ କରିବ? ଫାଇନାଲି ଆମର ଖାଇବା ପିଇବା ସରିଗଲା, ଆଉ ଆମର ବହୁତ କିଛି ବଳିଲା, ଭାତ ଡାଲମା ସବୁ ଏମାନଙ୍କୁ ଦିଆହବ ଖାଇବା ପାଇଁ। ଆଉ ଯୋଉ ପ୍ରେମ ଭାଇ, ଗୋଟେ କାମ କରୁନ। ପ୍ରେମ ଭାଇ, ଆଗକୁ ଚାଲ, ଆଗକୁ ଚାଲ।
ଏଇ କୋଉଠି ନାହିଁ ବା, ସବୁ ସଫା ଜାଗା ଗୁଡା।
ସବୁ ସଫା ଜାଗା। ଏଇ ଶୁଣ ଶୁଣ ପ୍ରେମ ଭାଇ, ଏଇ ସାଇଡରେ ଦେଇଦିଅ, ଏଇ ସାଇଡରେ ଦେଇଦିଅ।
ମନା କରୁଛ ତପନ।
ଆରେ ସାଇଡରେ ଦେଇଦିଅ, ଆମେ ତାପରେ ଉଠେଇଦବା, ସେ ଖାଇସାରିଲା ପରେ ଉଠେଇଦବା। ଆଉ କଣ, ଆଉ କୋଉଠି ତ ନାହିଁ ନା?
ବୁଲା ଷଣ୍ଢ।
କେତେ କୁକୁର ଦେଖନ୍ତୁ। ହଁ, ଆରେ ସେଠି ପାଣି ଟିକେ ପକେଇଦବା, ଆଉ କଣ।
ଏ ତଳେ ଦିଅ, ରୋଡ ତଳେ।
ସେଠି ଦିଅ, ଆଉ ପତ୍ରରେ ଦବା, ତାପରେ ପାଣି ଟିକେ ପକେଇଦବା। ଆଉ ଦେଖନ୍ତୁ କେତେଟା କୁକୁର, 1, 2, 3, ସେପଟେ 4, ନା ଇଏ ନୁହେଁ, 5, 6। ହଁ।
ଖାଉଛନ୍ତି ନା ଦେଖ।
ହଁ, ସେ ଖାଇବେ ଖାଇବେ। ଏବେ ଆକୁ ଭାତ ଡାଲମା ଖାଉନାହାନ୍ତି।
ନା, ସେ ଆଉଛନ୍ତି ଚିକେନ।
ହୁଁ।
ଖାଉନା।
ଭେଜ।
ତାମାନେ ଗାଈ ଖାଇବେ। ଗାଈ କୁଆଡେ ଗଲେ? ସେ ଗାଈ ପାଖରେ ରଖିଲେ ହବ। ଗାଈ ସେଠି, ଗାଈ ସେଠି ଶୋଇଛି ଗୋଟେ।
ତାହେଲେ ସେ ପତ୍ରଟା
ପତ୍ରଟା ଉଠେଇ ନେଇଗଲେ, ନେଇ ଆ, ଭାତ ନେଇ ଆ। ସେ ଗାଈ ପାଖକୁ ଚାଲ, ଗାଈ ପାଖକୁ ଚାଲ, ଗାଈ ଖାଇବ।
ଖାଇବନି କାଇଁ ଆଉ?
ଆଉ ତମେ ଚିକେନ ତମକୁ ଦିଆହବ ନା କଣ, ଥୋଡି ନା କଣ?
କେତେ ମୋଟା ଭାକୁଳା ହେଇଛି। ଏଇଠି କେତେ ଗାଈ ଅଛନ୍ତି, ଏଇଠି ଏମାନଙ୍କୁ ଦେଇଦବା ଦେଖିବା। ହେ, ତୁ ତ ଖାଇଲୁନି, ତାକୁ କାହିଁ ଇଏ ହଉଛୁ? ସେଇଠି ଅଛନ୍ତି, ଦେଇଦିଅ। ଆ ହଁ, ଏମାନେ ଖାଇବେ, ଗାଈ ଖାଇଦେବେ। ଦେଇଦବା, ଆମେ ପତ୍ର ଫୋପାଡ଼ି ଦେବା ନା ପ୍ରେମ ଭାଇ, ନା କଣ କହୁଛୁ?
ନେ ଆଉ ଗୋଟେ ପତ୍ର।
ଆଉ ଗୋଟେ ସେ ଷଣ୍ଢ ପାଖରେ, ଷଣ୍ଢ ଶୋଇଛି, ଷଣ୍ଢ ମୁହଁ ପାଖରେ ଗୋଟେ ଥୋଇବାକୁ ପଡ଼ିବ। କୁକୁର ମାନେ ଭାବୁଛନ୍ତି ଚିକେନ ନା, କୁକୁର ମାନଙ୍କୁ ଚିକେନ ଦରକାର। ଏଇ, ତୁ କାହିଁ ଏମିତି ହେଲୁ? ଏଇ, ସେମିତି କାହିଁ ହଉଛୁ? ଆରେ ଆରେ, ଯା ତୁ ଯା, ତାଙ୍କୁ କାହିଁ ଡିଷ୍ଟର୍ବ କରୁଛୁ? ତୁ ତ ଖାଇଲୁନି, ଡିଷ୍ଟର୍ବ କଣ ପାଇଁ କରୁଛୁ?
ଯାହା ଗାଈ ମାନେ ଖାଉଛନ୍ତି ନା।
ଡିଷ୍ଟର୍ବ କାହିଁ କରୁଛୁ? ଖାଇଦେ ତୁ, ଖାଇଦେ, ଖାଇଦେ। ତା ପାଖରେ ଖାଇବା ଥୁଆ ହେଲା, ଖାଇବ ସେ। ହେଇ, ତାକୁ ଉଡ଼େଇଲି ତାକୁ ସିଆଡ଼ୁ।
ଖାଉନି।
ଆଉ ଅଛି, ଆଉ ଅଛି, ଦେଇ ଦଉନୁ, ଏଇଠି ଦେଇ ଦେଇ ଖାଉଛନ୍ତି ବା।
ଷଣ୍ଢ ଖାଇବନି, ସେ ପତ୍ରଟା ଆଣିଦେ।
ଯାହା ଗାଈ ମାନେ ଖାଉଛନ୍ତି, ବହୁତ ମଜା ଲାଗୁଛି। କେତେ
ଖାଉନୁ, ଖାଇ ଦଉନୁ।
କେତେ ଖୁସିରେ ସେ ଖାଉଛନ୍ତି, ଶାନ୍ତିରେ ଖାଉଛନ୍ତି ଦେଖିଲେ।
ହଁ, ମୁଁ ଦେଇଦେବି, ଦେଇଦେବି। ଏଇ ଇଏ ଗଲାଣି ବା, ଇଏ ଗଲାଣି, ଖାଇଦବ ସେଇଠି। ଖାଇଦେ, ଖାଇଦେ, ଖାଇଦେ। ବାଛୁରୀ ଡରି ଡରି ଖାଉଛି, କାହିଁକିନା ଷଣ୍ଢ ଅଛି ନା ପାଖରେ, ବାଛୁରୀ ଡରି ଡରି ଖାଉଛି।
ହଁ, ଖା ଖା ଖା। କେତେ ଖୁସି ଲାଗୁଛି ଓ।
ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।